ନମୋସ୍ତୁତେ ମହାମାୟେ ଶ୍ରୀପୀଠ ସୁର ପୂଜିତେ ଶଙ୍ଖ ଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମୋସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କାଳାସୁର ଭୟଙ୍କରୀ ସର୍ବ ପାପ ହରେ ଦେବୀ ମହାଲକ୍ଷ୍ମୀ ନମୋସ୍ତୁତେ। ନମୋସ୍ତୁତେ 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 ନମୋସ୍ତୁତେ। ମା ମହାଲକ୍ଷ୍ମୀଙ୍କର ମହିମା ସମ୍ପର୍କରେ ଆଜି ଦୁଇ ପଦ କଥାବାଚନ କରିବାକୁ ଗଲାବେଳେ ଆମେ କୃତଜ୍ଞତା ଜଣାଇବା ଅବଶ୍ୟ ଓଡ଼ିଶାର ଏକମାତ୍ର ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନାଙ୍କ ନିକଟରେ। ଅହୋ ଭାଗ୍ୟ, ହେ ଦର୍ଶକ ବନ୍ଧୁଗଣ, ଆପଣମାନେ ପୂର୍ବ ଅଧ୍ୟାୟରେ ଯେଉଁ କଥା ଚିନ୍ତନ କରୁଥିଲେ, ସ୍ମରଣ କରୁଥିଲେ, ଦର୍ଶନ କରୁଥିଲେ, ଆସନ୍ତୁ ସେ କଥାକୁ ଆଉ ଟିକେ ଆଗକୁ ଆମେ ନେବା। ଆପଣମାନେ ଧ୍ୟାନ ଦେବେ, ଯେତେବେଳେ ସାଧବାଣୀ ପଚାରୁଛନ୍ତି, ବୃଦ୍ଧା ବ୍ରାହ୍ମଣୀ ରୂପ ଧାରଣ କରିଛନ୍ତି ମା ମହାମାୟୀ ଲକ୍ଷ୍ମୀ ଠାକୁରାଣୀ, ସିଏ ତ ଜାଣିପାରିବନି ଯେ ଇଏ କିଏ ଆସିଛନ୍ତି। ସିଏ ଭାବୁଛି ଇଏ ମର୍ତ୍ତ୍ୟର କେହି ଜଣେ ମାନବୀ, ଜଣେ ବୃଦ୍ଧା। ଏବଂ ଇଏ ବୃଦ୍ଧାଙ୍କୁ ସେ ପଚାରୁଛନ୍ତି ଯେ ତମେ ଟିକେ ସେ ସମ୍ପର୍କରେ ମୋତେ ବୁଝେଇକି କୁହ, ଅଇଲେ ମନକୁ ମୁଁ ସେ ବ୍ରତ କରିବଇ। ସତ କଥା, ଯଦି ମୋ ମନଟା ଟିକେ ମାନିବ, କାରଣ ଏଇ ମନଟା ସବୁବେଳେ ଅମାନିଆ ଅବସ୍ଥାରେ ଥାଏ। ମା ମହାଲକ୍ଷ୍ମୀ ବିଚାର କଲେ ଯେ ୟାକୁ ନିମିତ୍ତ କରି, ୟାକୁ ମାଧ୍ୟମ କରି, ସାଧବାଣୀକୁ ମାଧ୍ୟମ କରି ମୁଁ ଜଗତର ସବୁ ନାରୀମାନଙ୍କୁ ଯେମିତି ଏ କଥାଟା ଶୁଣେଇଦେବି, ଜଣେଇଦେବି, ବିଜ୍ଞାପିତ କରିଦେବି। ପ୍ରକୃତରେ ଈଶ୍ୱରୀୟ ଲୀଳାରେ ଏଇଟା ସମ୍ଭବ ହେଇଥାଏ। ଆପଣ ଦେଖନ୍ତୁ, ଦୈବତ ଲୀଳାରେ ଜଣେ ଶୁକଦେବ ପରୀକ୍ଷିତଙ୍କୁ କହିଲେ, ସମଗ୍ର ଜଗତ ତାଙ୍କର ଶ୍ରୋତା ହେଇଗଲା। ଜଣେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନଙ୍କୁ କହିବା ଛଳରେ ସବୁ ଜଗତର ଭକ୍ତମାନଙ୍କୁ ଭଗବାନ ସେ କଥା ଯେମିତି କହିଦେଲେ। ଶଙ୍କର ଭଗବାନ ମା ପାର୍ବତୀଙ୍କୁ ରାମ କଥା କହିଲେ, କିନ୍ତୁ ପାର୍ବତୀଙ୍କୁ ସେ ରାମ କଥା କହିବା ଛଳରେ ଜଗତବାସୀଙ୍କୁ ସେ ଶୁଣେଇଦେଲେ। ମଙ୍ଗଲ କରନି କଲିମଲହରନି ରାମା ତୁଳସୀ କଥା ରଘୁନାଥ କି, ତୁଳସୀ କଥା ରଘୁନାଥ କି। ମଙ୍ଗଲ କରନି କଲିମଲ ହରନି, ଏ ଯେଉଁ ସୁନ୍ଦର ଜଗତ ପାବିନୀ ରାମ କଥା, ଶଙ୍କର ଭଗବାନ କହିଲେ, ହେ ପାର୍ବତୀ, ଧନ୍ୟ ଧନ୍ୟ ଗିରି ରାଜକୁମାରୀ, ତୁମ ସମାନ ନହିଁ କୋ ଉପକାରୀ, ପୁଛେ ହୁଁ ରଘୁବର କଥା ପ୍ରସଙ୍ଗା, ସକଲ ଲୋକ ଜଗ ପାବନୀ ଗଙ୍ଗା। ତୁମ ମାଧ୍ୟମରେ ସମଗ୍ର ଜଗତ ଏ କଥାକୁ ଆଜି ଲାଭ କରିବାକୁ ଯାଉଛି। କାରଣ ତ୍ରିପଥଗାମିନୀ ଗଙ୍ଗା ନଦୀ ପରି, ଯେଉଁ ଗଙ୍ଗା ସ୍ୱର୍ଗରେ ମନ୍ଦାକିନୀ, ମର୍ତ୍ତ୍ୟରେ ଭାଗୀରଥୀ, ପାତାଳରେ ଭୋଗବତୀ, ଆଜି ତ୍ରିପଥଗାମିନୀ ଗଙ୍ଗା ନଦୀ ପରି ଏ ରାମ କଥା ସମସ୍ତଙ୍କ ନିକଟରେ ସୁଲଭ ହେଇଯିବ। ତେଣୁ ଆପଣ ଏ କଥାଟିକୁ ସାମାନ୍ୟ ବୋଲି ଭାବିବେ ନାହିଁ। ମହାଲକ୍ଷ୍ମୀ ଆଜି ସାଧବାଣୀ ଯିଏ ଗୁରୁବାର ଦିନ ଏମିତି ଥୁଣ୍ଟା ହେଇକି ଛିଡ଼ା ହେଇଛନ୍ତି, ସତେ ଯେମିତି ତାଙ୍କର କିଛି କାମ କାର୍ଯ୍ୟ ନାହିଁ, ତତ୍ପରତା କିଛି ନାହିଁ, ଆଳସ୍ୟରେ ସେ ସମୟ କଟଉଛନ୍ତି, ଆଜି ତାକୁ ବୁଝେଇବା ପାଇଁ ମା ସାଆନ୍ତାଣୀ ଯାଉଛନ୍ତି। ମାନେ ଏଇ ସାଧବାଣୀକୁ ନିମିତ୍ତ କରି, ମାଧ୍ୟମ କରି ଜଗତର ସମସ୍ତ ନାରୀ ଜାତିଙ୍କୁ ଏ ବଚନ ମା ଜଣାଉଛନ୍ତି, ଶୁଣାଉଛନ୍ତି। ଆପଣ ଏଇଭଳି ଭାବରେ ୟାକୁ ଗ୍ରହଣ କରିବା ଦରକାର। ହେ ଭକ୍ତିମତୀ ମା ମାନେ, ହେ ଭକ୍ତ ବନ୍ଧୁମାନେ, ଯେତେବେଳେ ସେ କହୁଛନ୍ତି ଯେ ଏଇ ଯେଉଁ କଥା ତୁମେ ମୋତେ କହୁଛ, ଅଇଲେ ମନକୁ ମୁଁ ଏ ବ୍ରତ କରିବ, ଅଇଲେ ମନକୁ ଯଦି ମୋ ମନଟା ମାନିମ ତାହେଲେ ମୁଁ ସେ ବ୍ରତ କରିବି। ମନ ତ ଭାରି ଅମାନିଆ, ଆଉ ଏ ଅମାନିଆ ମନକୁ ମନ କରିବା ପାଇଁ, ତାକୁ ପ୍ରକୃତରେ ଆୟତ୍ତ ଭିତରେ ରଖିବା ପାଇଁ କେତେ ସାଧନା ଦରକାର, କେତେ ତପସ୍ୟା ଦରକାର, କେତେ ଜପ ଦରକାର, କେତେ ଆରାଧନା ଦରକାର, କେତେ ସାଧନା ଆବଶ୍ୟକ, ସେ କଥା ଯିଏ ଜାଣେ ସେ ଜାଣେ। ଏଇ ଯେଉଁ ମନ ଚଞ୍ଚଳ ମନ, ସେ ମନକୁ ଧୀର ଚିତ୍ତ ସ୍ଥିର ମତି କରିବା ଏତେ ସହଜ କଥା ନୁହେଁ। ଭଗବାନ କହିଲେ, ଅର୍ଜୁନ, ତମେ ଏଇ ଯେଉଁ ଚଞ୍ଚଳ ମନର କଥା ମୋତେ ତମେ କହୁଛ, ମୁଁ ସେଥିପାଇଁ ତମକୁ ଗୋଟିଏ କଥା କହୁଛି, ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଅଭ୍ୟାସ ଯୋଗର ଆଶ୍ରୟ ନିଅ, ଧୀରେ ଧୀରେ ମନକୁ ଆୟତ୍ତ କର, ଧୀରେ ଧୀରେ ମନ ଉପରେ ନିଜର କର୍ତ୍ତୃତ୍ୱ ଜାହିର କର, ମନ ତୁମର ବଶୀଭୂତ ହେଇକି ଯେମିତି ରହୁ। ତେଣୁ ଇଏ ଚଞ୍ଚଳ ମନ, ଇଏ ମନ ମୂଳରେ ସବୁ ଅଛି।
ଏହି ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢ଼ମତି ଏହି ମନ ସିନା। ଏଇ ମନରେ ସବୁ ଅଛି, ସ୍ୱର୍ଗ ଅଛି, ନର୍କ ଅଛି, ପାପ ଅଛି, ପୁଣ୍ୟ ଅଛି, ଭଲ ଅଛି, ମନ୍ଦ ଅଛି, ସବୁକିଛି ଅଛି। ତେଣୁ ମନ ହେବ ମନୁଷ୍ୟାଣାମ କାରଣମ ବନ୍ଧ ମୋକ୍ଷୟୋ। ଏଇ ମନ ମନୁଷ୍ୟର ବନ୍ଧନର କାରଣ, ଏଇ ମନ ମଧ୍ୟ ହେଉଛି ମଣିଷର ମୁକ୍ତିର କାରଣ, ମୋକ୍ଷର କାରଣ। ଯା ମନ ଯେପରି ତା ପାଇଁ ସେପରି ଫଳ ସଜାଡ଼ିଛି ବିଶ୍ୱ। ଉଚ୍ଚ ମନା ଉଚେ ଅମୃତ ଲଭଇ, ନୀଚ ମନା ଲଭେ ବିଷ। ତେଣୁ ଯାହାର ମନ ଯେମିତି ତାର ଧ୍ୟାନ ସେମିତି ହେବ, ତାର ଜୀବନର ପ୍ରାପ୍ତି ମଧ୍ୟ ସେମିତି ହେବ। ତେଣୁ ଅସଲ କଥା ହେଉଛି ଏଇ ଯେଉଁ ଅବୁଝା ମନଟା, ସେ ମନଟା ପ୍ରଥମେ ବୁଝିଯିବାର ଅଛି। ତାହେଲେ ଏଇ ମନକୁ କେମିତି ବୁଝେଇବେ ମା ସାଆନ୍ତାଣୀ? ସେ କଳା ଏବଂ କୌଶଳ ତାଙ୍କଠୁ କିଏ ବା ଅଧିକା ଜାଣିଛି। ଯେତେବେଳେ ସାଧବାଣୀ ଏକଥା କହିଲେ ଯେ ଅଇଲେ ମନକୁ ମୁଁ ଏ ବ୍ରତ କରିବଇ, ଏହା ଶୁଣି ପଦ୍ମାଳୟା କହନ୍ତି ସଧୀରେ, ଶୁଣ ସାଧବାଣୀ ବ୍ରତ ହୁଏ ଏ ବିଧିରେ। ଆପଣମାନେ ଜାଣନ୍ତି ଯେ ଗୋଟେ ଦୁଇ ପ୍ରକାର ଗଣନା ଆମର ରହିଛି। ଗୋଟେ ହେଉଛି ଚାନ୍ଦ୍ରମାନ ଗଣନା, ଗୋଟେ ହେଉଛି ସୌରମାନ ଗଣନା। ଆପଣ ଧରନ୍ତୁ ଗୋଟେ ମନ୍ଦିର ପ୍ରତିଷ୍ଠା, ବିବାହ, ବ୍ରତ ଇତ୍ୟାଦି ସମସ୍ତ କାର୍ଯ୍ୟ ଯଦି କରିବେ, ତାହେଲେ ସେଇ ପୁଣ୍ୟ କାର୍ଯ୍ୟ ଗୁଡ଼ିକ କରିବାକୁ ହେଲେ ଆପଣଙ୍କୁ ଇଏ ସୌରମାନ ଗଣନା ଅନୁସାରେ, ମାନେ ସଂକ୍ରାନ୍ତି କି ସଂକ୍ରାନ୍ତି ଯେଉଁ ଗଣନା ହୁଏ ମାସ ହିସାବ, ଆପଣ ସେଇ ଗଣନା ଅନୁସାରେ ସେଇ ଧାରାରେ ଆପଣ ଯିବେ। କିନ୍ତୁ ଯଦି ଓଷା ଉପାସ ବ୍ରତ, ଓଷା ଉପବାସ ବ୍ରତ ଏଗୁଡ଼ାକ ଆପଣ କରିବା ପାଇଁ ଚାହିଁବେ, ସେସବୁ ଏଇ ଚାନ୍ଦ୍ରମାନ ଗଣନା ଅନୁସାରେ ହେବ, ଯେମିତି ପୂର୍ଣ୍ଣମୀ କି ପୂର୍ଣ୍ଣମୀ। ତେବେ କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ମା ସାଆନ୍ତାଣୀ, ମା ଲକ୍ଷ୍ମୀ ମହାଦେବୀ ସିଏ କହୁଛନ୍ତି, ହେ ସାଧବାଣୀ, ମୁଁ କହିଦେଉଛି ଇଏ ବ୍ରତ ଯେଉଁ ବିଧିରେ ହୁଏ। ବର୍ତ୍ତମାନ ମା ବିଧିର କଥା କହିବେ। ବିଧିର କଥା ଯଦି ଖାଲି କହିବେ ତାହେଲେ ପୂର୍ଣ୍ଣତା ଆସିବନି। ଆପଣ ଦେଖିବେ ୟାର ପରବର୍ତ୍ତୀ ସମୟରେ ମା ନିଷେଧର କଥା ମଧ୍ୟ କହିବେ। କାରଣ ଇଏ ମଣିଷ ଜାତି ଇଏ ଏତେ ଗାଲୁଆ ଯେ ଇଏ ଖାଲି ବିଧି କହିଦେଲେ ଏମାନେ ଆଉ ପୁଣି ଗୋଟେ ହଟଚମଟ କ'ଣ ସୃଷ୍ଟି କରିଦେବେ। ଧରନ୍ତୁ ଆପଣ କହିବେ ମନୁଷ୍ୟମାନେ ତୁମେ ବାମ ପଟେ ଚାଲ, ଇଏ ମନୁଷ୍ୟମାନଙ୍କ ଭିତରୁ ଦେଖିବେ ଦଳେ ହେବ ଡାହାଣ ପଟେ ଚାଲିବାକୁ ଆରମ୍ଭ କରିବେ। ଆପଣ ପଚାରିବେ କିଅ, ତୁମକୁ ତ କୁହାଯାଇଥିଲା ବାମ ପଟେ ଚାଲିବା ପାଇଁ, ତୁମେ କାହିଁ ଡାହାଣ ପଟେ ଚାଲିଛ? ନା ଆଜ୍ଞା, ଆପଣ କହିଥିଲେ ବାମ ପଟେ ଚାଲିବା ପାଇଁ, କିନ୍ତୁ ଡାହାଣ ପଟେ ଚାଲିବାକୁ ତ ନିଷେଧ କରିନଥିଲେ ନା। ଆପଣ କହିଥିଲେ ବାମ ପଟେ ଚାଲିବା ହେଉଛି ବିଧି, କିନ୍ତୁ ଡାହାଣ ପଟେ ଚାଲିବାଟା ନିଷେଧ। ଯେପର୍ଯ୍ୟନ୍ତ ଏତକ ଆପଣ କହିନାହାନ୍ତି ଆମେ ଡାହାଣ ପଟେ ଚାଲୁଥିବୁ ଆଉ କ'ଣ? ତେଣୁ ମଣିଷ ଜାତି ଭିତରେ ଥିବା ଏଇ ଯେଉଁ ଲୁକାୟିତ ପ୍ରବୃତ୍ତି, ସେଥିପାଇଁ ଆପଣ ଦେଖିବେ ଆମର ଧର୍ମଗ୍ରନ୍ଥମାନଙ୍କରେ ବିଧିର କଥା ଯେମିତି କୁହାଯାଇଛି, ନିଷେଧର କଥା ମଧ୍ୟ ସେମିତି କୁହାଯାଇଛି। ଏଇଗୁଡ଼ିକ କରିବ, ଏଗୁଡ଼ିକ ବିଧି, ଏଇଗୁଡ଼ିକ କରିବ ନାହିଁ, ଏଗୁଡ଼ିକ ନିଷେଧ। ଆଜି ବିଧି ପର୍ଯ୍ୟାୟକୁ ମା ସାଆନ୍ତାଣୀ ଗତି କରୁଛନ୍ତି ଏବଂ କହୁଛନ୍ତି, ଶୁଣ ସାଧବାଣୀ, ବ୍ରତ ହୁଏ ଯେ ବିଧିରେ। ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତପର। ଯେତେବେଳେ ମାର୍ଗଶିର ମାସ ଆସିବ, ତାର ପ୍ରଥମ ଗୁରୁବାର ଦିନ, ହେ ସାଧବାଣୀ, ମୁଁ ଗୋଟିଏ କଥା କହୁଛି, ପ୍ରଥମ କଥାଟି ମନେ ରଖିବ। ସେଦିନ ଅତି ପ୍ରାତ ସମୟରୁ, ପାହାନ୍ତା ସମୟରୁ, ଦେବ ମୁହୂର୍ତ୍ତରୁ ତମେ କ'ଣ କରିବ? ଶଯ୍ୟା ତ୍ୟାଗ କରିଦେବ, ଶଯ୍ୟା ଛାଡ଼ିଦେବ। ଛାଡ଼ି ଦେଇକି କ'ଣ କରିବ ନା, ତମେ ଗୋମୟ ଜଳରେ ଘର ଦୁଆର ଲିପିବ। ଯେତେବେଳେ ଗୋମୟ ଜଳରେ ତମେ ଘର ଦ୍ୱାର ସବୁ ଲିପାପୋଛା କରି ପକେଇବ ଏବଂ ଗୋମୟରେ ଲିପାପୋଛା କରିସାରିବା ପରେ ତମେ କ'ଣ କରିବ ନା, ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବ। ମା ମହାଲକ୍ଷ୍ମୀଙ୍କର ଯେଉଁ ପାଦପଦ୍ମ, ସେଇ ପାଦପଦ୍ମର ଚିତା ତୁମେ ଅଙ୍କନ କରିବ। ଏଇ ଯେଉଁ ଝୋଟି ପକେଇବା, ଝୋଟିରେ ମହାଲକ୍ଷ୍ମୀଙ୍କର ପାଦପଦ୍ମକୁ ଚିତ୍ରିବା, ଇଏ କଳା ଉତ୍କଳର ଗୋଟେ ନିଜସ୍ୱ କଳା ପରି। ଆପଣ ଦେଖିବେ ଏ ଝୋଟିରେ ମାନେ ମା ସାଆନ୍ତାଣୀଙ୍କର ଆବାହନ କରିବା, ଇଏ ପ୍ରତ୍ୟେକ ଉତ୍କଳୀୟ ପରିବାରର ଗୋଟେ ନିଜସ୍ୱ କଥା। ଏଇଟା କେହି କାହାକୁ ବତେଇବା ଶିଖିବା ଦରକାର ନାହିଁ।
ଆମର ଛୋଟ ଛୋଟ ଝିଅମାନେ ମଧ୍ୟ ପିଲାଦିନେ ଦେଖନ୍ତି ଯେ ମୋ ମା କି ମୋ ଭାଉଜ କି ମୋ ମାଇଁ କି ମୋ ମାଉସୀ କି ମୋ ପିଇସି ଏଇଟା କରୁଛନ୍ତି, ସେ ଦେଖି ଦେଖିକି ସେମାନେ ମଧ୍ୟ ମାନେ ଝୋଟିରେ ମହାଲକ୍ଷ୍ମୀଙ୍କର ପାଦ ଚିହ୍ନ ଆଙ୍କିବା ୟାକୁ ମଧ୍ୟ ସେମାନେ ଆୟତ୍ତ କରିଯାଆନ୍ତି ସହଜରେ। ତେବେ ପ୍ରତ୍ୟୁଷରୁ ଶଯ୍ୟାତ୍ୟାଗ କରିବାକୁ ହେବ। ଦେବ ମୁହୂର୍ତ୍ତରେ ପାହାନ୍ତା ପ୍ରହରରେ ଆମକୁ ଉଠିବାକୁ ହେବ। ଅବଶ୍ୟ ଯଦି କିଏ ଅସୁସ୍ଥ ଥିବେ, ରୁଗ୍ଣ ଥିବେ, କାହାର ଯଦି ଶାରୀରିକ ବିକାର କିଛି ଥିବ, ସେ ନ ଉଠି ପାରିବେ, ସେ ଭିନ୍ନ କଥା। ସେଥିପାଇଁ ଶିଶୁ ଏବଂ ରୋଗୀ ଏମାନଙ୍କ ପାଇଁ ସବୁ ନିୟମ ପ୍ରଯୁକ୍ତ ହୁଏନି। କିନ୍ତୁ ସାଧାରଣ ଭାବରେ ଯେଉଁମାନେ ସୁସ୍ଥ, ମାର୍ଗଶିର ମାସ ଗୁରୁବାର ଦିନ ସେମାନେ ସମସ୍ତେ ପାହାନ୍ତା ସମୟରେ ଶଯ୍ୟା ତ୍ୟାଗ କରିବେ, ଉଠିବେ, ତାଙ୍କର ପ୍ରାତଃକୃତ୍ୟ ସମାପନ କରିବେ, ସ୍ନାନାଦି କର୍ମ ସମାପନ କରିଦେବେ। କାହିଁକି ନା ଏଇ ଯେଉଁ ଶଯ୍ୟା ତ୍ୟାଗ କରିବା, ସଅଳ ଉଠିବା, ଏଇଟା ମଧ୍ୟ ଗୋଟେ ଭଲ ଦିଗନ୍ତ ଜୀବନରେ, ଏଇଟା ମଧ୍ୟ ଗୋଟେ ପ୍ରୟୋଜନ। କାହିଁକି ନା ଗୋଟେ କଥା ଅଛି, early to bed and early to rise makes a man healthy, wealthy and wise. ତେଣୁ ସଅଳ ଉଠିବା, ବରଂ ବହୁତ ରାତି ପର୍ଯ୍ୟନ୍ତ ଆମେ ଅନିଦ୍ରା ନ ରହି ସଅଳ ଟିକେ ନିଦ୍ରାଗତ ହେଇଯିବା, ସଅଳ ଟିକେ ଶୋଇପଡ଼ିବା, ଏଇଟା ଭଲ। ପ୍ରତ୍ୟେକ ମଣିଷଙ୍କ ପାଇଁ ଏଇଟା ହେଉଛି ଭଲ। ଆଉ ମାର୍ଗଶିର ମାସ ଗୁରୁବାର ଦିନ ଯେତେବେଳେ ଆମେ ଉଠିବା, ଆମେ ଉଠିବା ସମୟରେ ସେ ମାଆଙ୍କୁ ଟିକେ ସ୍ମରଣ କରିବା। କାରଣ ଆମର ଦିନଟିକୁ ଆମେ କେମିତି ଆରମ୍ଭ କରିବା ସେ ସମ୍ପର୍କରେ ମା ଗୋଟେ ସାଙ୍କେତିକ ସୂଚନା ଯେମିତି ଏଠି ପ୍ରଦାନ କରୁଛନ୍ତି। ପାହାନ୍ତା ସମୟରେ ଯଦି ଆମେ ଉଠିପାରିବା ଏବଂ ପାହାନ୍ତା ସମୟରେ ଯଦି ଆମେ ସ୍ନାନ କରିପାରିବା, ତାହେଲେ ପ୍ରତ୍ୟେକ ଜଳରେ ଜଳର ଯେଉଁ ଔଷଧୀୟ ଗୁଣ ସବୁ ଥାଏ, ସେ ଔଷଧୀୟ ଗୁଣ ବଳରେ ସେ ସୂର୍ଯ୍ୟୋଦୟ ପୂର୍ବର ସ୍ନାନକୁ ସେଥିପାଇଁ କୁହାଯାଏ ଅମୃତ ସ୍ନାନ। ସୂର୍ଯ୍ୟୋଦୟ ପରେ ଆପଣ ଦେଖିବେ ଯେ ସୂର୍ଯ୍ୟ ତାଙ୍କର ଅରୁଣିମା ଅଛି, ଆପଣ ସ୍ନାନ କରୁଛନ୍ତି, ସେଇଟା ହେଉଛି ଦୁଗ୍ଧ ସ୍ନାନ। କିନ୍ତୁ 8ଟା ଭିତରେ, 8ଟା ପରେ ସ୍ନାନ ସାଧାରଣ ସ୍ନାନ ହେଇଯାଏ। 8ଟା ଭିତରେ ଅନ୍ତତଃ ଆପଣ ଯଦି ସ୍ନାନ କରି ପକେଇଲେ ତାହେଲେ ତାକୁ କୁହାଯାଏ ଦଧି ସ୍ନାନ। ତେଣୁ ଦଧିରେ ସ୍ନାନ କରିବା ଯାହା, ସେଇ ଜଳରେ ଯେଉଁ ଥଣ୍ଡା ଆଧିକ୍ୟ ଟିକେ କମ୍ ଥିବ, କିନ୍ତୁ ତଥାପି ଥଣ୍ଡା ଥିବ ଜଳଟା, ତାହେଲେ ସେ ଜଳରେ ଔଷଧୀୟ ଗୁଣ ମଧ୍ୟ କିଛି ଥିବ। ଏବଂ ସୂର୍ଯ୍ୟ ଉଦିତ ହେଉଥିବେ, ଆପଣ ସ୍ନାନ କରୁଥିବେ, ସେତେବେଳେ ମଧ୍ୟ ଔଷଧୀୟ ଗୁଣ ଟିକେ ଅଧିକ ଥିବ। କିନ୍ତୁ ବେଶୀ ଥାଏ ସୂର୍ଯ୍ୟ ଉଦୟ ପୂର୍ବରୁ ଯେଉଁ ଜଳ, ସେ ଜଳରେ ଔଷଧୀୟ ଗୁଣ ଅଧିକ ଥାଏ। ସେଇଟା ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତପ୍ରଦ, ହିତକାରୀ ଅଟେ। ଏକଥା ପ୍ରାଚୀନ କାଳରୁ ଶୁଣାଅଛି, ଜଣାଅଛି। ତେବେ ଯେଉଁମାନେ ଆମେ ଉଠିବା, ଉଠିକି ଆମେ କ'ଣ କରିବା? ମହାଲକ୍ଷ୍ମୀଙ୍କୁ ଟିକେ ସ୍ମରଣ କରିବା, ନହେଲେ ଜଗନ୍ନାଥଙ୍କୁ ଟିକେ ସ୍ମରଣ କରିବା। ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଶିବ ହୁଅନ୍ତୁ, ଦୁର୍ଗା ହୁଅନ୍ତୁ, ଗଣେଶ ହୁଅନ୍ତୁ, ଯିଏ ହୁଅନ୍ତୁ, ହନୁମାନ ହୁଅନ୍ତୁ, ଆପଣ ଯାହାଙ୍କୁ ଭାବ କରନ୍ତି, ଭକ୍ତି କରନ୍ତି, ଆପଣଙ୍କର ଭାବଭକ୍ତି ଯାହାଙ୍କ ଠାରେ ସନ୍ନଦ୍ଧ ହେଇପାରୁଛି, ଆପଣ ପ୍ରଥମେ ଟିକେ ସେଇ ପ୍ରଭୁଙ୍କୁ ବା ସେ ଠାକୁରାଣୀଙ୍କୁ ସ୍ମରଣ କରିଦିଅନ୍ତୁ। ତେଣୁ ଦିନଟିକୁ ଆମେ କେମିତି ଆରମ୍ଭ କରିବା ନା ଭଗବତ ସ୍ମରଣରେ ଆମେ ଆରମ୍ଭ କରିବା। ସ୍ୱାମୀ ଶିବାନନ୍ଦ ସରସ୍ୱତୀ ମହାରାଜ ଯେତେବେଳେ ଦିବ୍ୟ ଜୀବନ ସଂଘ ଆରମ୍ଭ କରିଥିଲେ, ଋଷିକେଶରେ ଗୋଟିଏ ଉପଦେଶ ଦେବା ଛଳରେ ସେ ଗୋଟିଏ ସୁନ୍ଦର କଥା କହିଥିଲେ ଯେ start your day with God, feel your day with God and end your day with God. ତମେ ଯେତେବେଳେ ଦିନଟା ଆରମ୍ଭ କରୁଛ, ସାଙ୍ଗେ ସାଙ୍ଗେ ଉଠିଗଲି, କୁଆଡ଼େ ଗଲି, କୁଆଡ଼େ ପଳେଇଲି, ମୁହଁ ଧୋଇଦେଲି କି ଦୌଡ଼ିବାକୁ ପଳେଇଲି, ଇଏ କଲି, ସିଏ କଲି, ରେଡ଼ିଓ ଶୁଣିଦେଲି, ନହେଲେ ଟିଭି ଦେଖିଲି, ସବୁକିଛି କର, ମନା ନାହିଁ। କିନ୍ତୁ ସର୍ବପ୍ରଥମ କଥା ହେଲା, ଯେତେବେଳେ ପ୍ରଥମେ ତୁମେ ଶଯ୍ୟା ତ୍ୟାଗ କରୁଛ, ପ୍ରଥମେ ତୁମେ ଭଗବାନଙ୍କୁ ଟିକେ ସ୍ମରଣ କର। ଦିନଟି ଆରମ୍ଭ କର ଈଶ୍ୱର ଚିନ୍ତନରେ, ଭଗବତ ନାମ ଗାନରେ। ତେଣୁ ହରି ସ୍ମରଣରେ, ଭଗବାନ ଭଗବତୀଙ୍କର ସ୍ମରଣରେ, ଚିନ୍ତନରେ, ମନନରେ ଗୋଟିଏ ମିନିଟ୍ ହଉ ପଛେ ପ୍ରଥମେ ଟିକେ ଭଗବାନଙ୍କୁ ସ୍ମରଣ କର, ତାଙ୍କୁ ଟିକେ ପ୍ରାର୍ଥନା କର। ଯଦି ମହାଲକ୍ଷ୍ମୀଙ୍କୁ ଆମେ ଟିକେ ପ୍ରାର୍ଥନା କରିପାରିବା, ଜଗନ୍ନାଥଙ୍କୁ ପ୍ରାର୍ଥନା ଟିକେ କରିପାରିବା, ବା ଯେକୌଣସି ଦେବାଦେବୀ ଆମର ପ୍ରିୟ ତାଙ୍କୁ ଯଦି ଆମେ ଟିକେ ପ୍ରାର୍ଥନା ଜଣେଇ ପାରିବା, ତାହେଲେ ସବୁ ସେ ଜଗନ୍ନାଥଙ୍କ ପାଖକୁ ଯିବ। ସର୍ବଦେବ ନମସ୍କାରಂ କେଶବಂ ପ୍ରତି ଗଚ୍ଛତି। ଯେକୌଣସି ଦେବାଦେବୀଙ୍କୁ ଆପଣ ନମସ୍କାର କଲେ ମଧ୍ୟ ସିଏ ସବୁ ଯିବ ସେ ଜଗନ୍ନାଥଙ୍କ ନିକଟକୁ। ଯେମିତି ଜଗତରେ ଯେତେ ନଦ ନଦୀମାନେ ଅଛନ୍ତି, ସେମାନେ ବହି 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 ଶେଷରେ କେଉଁଠିକି ଯିବେ? ସମୁଦ୍ରକୁ ହିଁ ପଳେଇବେ। ତେଣୁ ଯେତେବେଳେ ପ୍ରାତଃ କାଳରେ ଭୋର ସମୟରେ ଆମେ ଶଯ୍ୟାଟିକୁ ତ୍ୟାଗ କରିଦେବା। ତାପରେ କ'ଣ କରିବା ନା, ସେ ଗୁରୁବାର ଦିନ ମାଆମାନଙ୍କର କର୍ତ୍ତବ୍ୟ ହେଉଛି, ଭକ୍ତମାନଙ୍କର କର୍ତ୍ତବ୍ୟ ହେଉଛି ଗୋମୟରେ ଆମେ ଚାରିଆଡ଼େ ଗୋମୟ ସିଞ୍ଚନ କରିବା ଏବଂ ଗୋମୟରେ ସବୁ ଲିପାପୋଛା କରିଦେବା, ଘରଦ୍ୱାର ପରିଷ୍କାର ପରିଚ୍ଛନ୍ନ ରହିବ। ଏବଂ ଏଇ ଯେଉଁ ପରିଷ୍କାର ପରିଚ୍ଛନ୍ନ ଅବସ୍ଥାକୁ ଯେତେବେଳେ ଆସିଯିବ ଆମର ପରିବେଶ, ସେତେବେଳେ କ'ଣ କରାଯିବ ନା, ଘରଦ୍ୱାର ସବୁ ଲିପାପୋଛା କରିସାରିଲା ପରେ ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବ। ମା ମହାଲକ୍ଷ୍ମୀଙ୍କର ଯେଉଁ ପାଦପଦ୍ମ, ତାଙ୍କର ପାଦ ଗୋଟିଏ ପଦ୍ମ ପରି, ପୁଣି ତାଙ୍କ ନାଁ ହେଉଛି ପଦ୍ମାଳୟା, ତାଙ୍କ ନାଁ ମଧ୍ୟ ପଦ୍ମା। ପଦ୍ମରେ ତାଙ୍କର ଭାରି ଶ୍ରଦ୍ଧା। କୋଟି ଲାବଣ୍ୟ ନିଧି ଧାରଣ କରିଥିବା ଯେଉଁ ପଦ୍ମ, ଅମୃତତ୍ୱରେ ଗଠିତ ଯାହାର ଦେହ, ଢଳ ଢଳ ପୁଷ୍କରିଣୀର ଜଳ, ତା ଭିତରେ ଢଳ ଢଳ ହେଉଥିବ କମଳଟିଏ। ଆପଣ ଚିନ୍ତା କରନ୍ତୁ, ସୂର୍ଯ୍ୟଙ୍କର ରଶ୍ମି ଢଳ ଢଳ ହୋଇକି ତା ଉପରେ ପ୍ରତିଭାତ ହେଉଥିବ, କିନ୍ତୁ ଏଇ ପଦ୍ମ ପଙ୍କ ଭିତରୁ ଆସିଛି। ସେଇ ଯେଉଁ ପଙ୍କ ଭିତରୁ ଫୁଟିଥିବା ଯେଉଁ ପଦ୍ମ, ଯେମିତି ସଂସାରର ପାପ ତାପ ଇଏ ସବୁ ହେଉଛି ପଙ୍କ ପରି, ତା ଭିତରୁ ଉଠୁ ଆମ ଭିତରେ ଥିବା ଆଧ୍ୟାତ୍ମିକତାର ପଦ୍ମ ଫୁଲଟିଏ ଉକୁଟି ଉଠୁ। ସେଥିପାଇଁ ଭକ୍ତ କବି ମଧୁସୂଦନ ରାଓ ସେ ପଦ୍ମକୁ ସମ୍ବୋଧନ କରି କହିଛନ୍ତି ଯେ ତେଣୁରେ ଅରବିନ୍ଦ ଭକ୍ତ ଜନର ବିଭୁ ପଦାରବିନ୍ଦ ସୁମନୋହର, ତୋପରି ଶୁଭ୍ର ହେବି ଲଭି ତୋ ଦଶା। ତେଣୁରେ ଅରବିନ୍ଦ ତୁହି ଭରସା। ତୁ ଯେମିତି ପଙ୍କ ଭିତରୁ ଉଠିଛୁ ଏବଂ କେତେ ସୁନ୍ଦର ଭାବରେ ପ୍ରସ୍ଫୁଟିତ ହେଇପାରିଛୁ, ସେମିତି ସଂସାର ପଙ୍କ ଭିତରେ ମୁଁ ଥିଲେ ମଧ୍ୟ ତଥାପି ମୁଁ ଉର୍ଦ୍ଧ୍ୱଗାମୀ ହେବି, ଅର୍ଥାତ୍ ଭଗବତ ଚିନ୍ତନରେ, ଭଗବତ ସାଧନରେ ମୁଁ ନିଜର ସାଧନାର ପଦ୍ମକୁ ପ୍ରସ୍ଫୁଟିତ କରାଇବି। ମୁଁ ସେମିତି ତୋ ପରି ଶୁଭ୍ର ହେବି, ସ୍ୱଚ୍ଛ ହେବି, ପବିତ୍ର ହେବି। ଏଇ ଯେଉଁ ପଦ୍ମ, ଏଇ ମା ମହାଲକ୍ଷ୍ମୀଙ୍କର ଯେଉଁ ପାଦରୂପକ ପଦ୍ମ, ତାକୁ ସେଇ ଚିତାରେ ଆପଣ ଅଙ୍କନ କରିବେ, ଚିତ୍ରିତ କରିଦେବେ ଘର ଦ୍ୱାରକୁ। କାହିଁକି ନା ଏ ଚିତା କଲେ କ'ଣ ହେବ? ଜୀବନୁ ତୁଟି ଯିବ ସକଳ ଚିନ୍ତା। ଆପଣମାନେ ଜାଣନ୍ତି ଯେ ଗୋଟେ କଥା ଅଛି, ଲୁଣ ଖାଏ ହାଣ୍ଡି ଏବଂ ଚିନ୍ତା ଖାଏ ଗଣ୍ଡି। ଏ ଯେଉଁ ଚିତା ପକେଇଲେ ସଂସାରର ଯେଉଁ ଚିନ୍ତା, ଯେଉଁ ଚିନ୍ତା ଆମକୁ ଅହରହ ମାନେ ଦଂଶନ କରି କରି ଚାଲିଛି, ସେଇ ଚିନ୍ତାରେ ଆମେ ଆଉ କ୍ଷୟମାନ ଅବସ୍ଥାକୁ ଯିବାନି। ଭଗବାନଙ୍କର ଯଦି ପାଦପଦ୍ମ, ମାଙ୍କର ଯଦି ପାଦପଦ୍ମ, ତାକୁ ଆପଣ ଟିକେ ଅଙ୍କନ କରିଦେଲେ, ଅଙ୍କନ କଲାବେଳେ ଆପଣଙ୍କର ସ୍ମରଣ ନିଶ୍ଚୟ ଟିକେ ସିଆଡ଼ିକି ଯିବ, ମନଟା ନିଶ୍ଚୟ ସିଆଡ଼ିକି ଆକର୍ଷିତ ହେଇଯିବ। କାରଣ ପ୍ରଭୁଙ୍କର ପାଦପଦ୍ମ, ଇଏ ମାଙ୍କର ପାଦପଦ୍ମ, ଇଏ ସାଧାରଣ କଥା ନୁହଁ। ଏବଂ ପାଦପଦ୍ମ ଅଛି ମାନେ ସେଠି ଗୋଟେ ପ୍ରତିଶ୍ରୁତି ଅଛି। ହୁଏତ ଆଜି ନହେଲେ କାଲି, ଏ ବର୍ଷ ନହେଲେ ଆଉ କେଉଁ ବର୍ଷ ମା ସାଆନ୍ତାଣୀ କେବେ ନା କେବେ ପାଦ ଥୋଇଦେବେ, ରଖିଦେବେ। ଇଏ ସତେ ଯେମିତି ଗୋଟେ ଗ୍ୟାରେଣ୍ଟି କାର୍ଡ଼ ପରି ମନେ ହୁଏ। ଯେତେବେଳେ ଅକ୍ରୁର ଗଲେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇଛନ୍ତି, କଂସ ପଠେଇଛନ୍ତି, ତମେ ଯାଅ, ଲେଖିଅଛି କଂସ ହୋଇ ମହାରସ ଆରେ ଗୋପପତି ନନ୍ଦ, ଆଜ୍ଞା ପ୍ରମାଣେ ତତକାଳ ଆସିବୁ ନୋହିଲେ ଛେଦିବି ସ୍କନ୍ଧ ଇତ୍ୟାଦି। ଜାଣୁ ତ ମୋହର ବଳ ବୀର୍ଯ୍ୟ ଯେତେ ବୈରୀ କୂଳକୁ କେତୁ। ଯେତେବେଳେ ଅକ୍ରୁର ଗଲେ, ଅକ୍ରୁର ଭାବିଲେ ଭଗବାନଙ୍କର କି କୃପା ମୋ ଉପରେ, ବର୍ତ୍ତମାନ ମୁଁ ଯାଉଛି ବ୍ରଜମଣ୍ଡଳକୁ ରାମକୃଷ୍ଣଙ୍କୁ ନେଇକି ଆସିବି, କିନ୍ତୁ ମୋ ଜୀବନ ଧନ୍ୟ ହେଇଯିବ, କାରଣ ମୁଁ ଭଗବାନଙ୍କୁ ଦର୍ଶନ କରିବି। ଏମିତି ଭାବି ଭାବି ଯେତେବେଳେ ଅକ୍ରୁର ଯାଉଥିଲେ, ସେ ହଠାତ୍ ଦେଖିଲେ ରଥ ଗତି କରୁଛି, ବାଲୁକାମୟ ସ୍ତୂପ ଉପରେ ଭଗବାନ ଶ୍ରୀକୃଷ୍ଣଙ୍କର ପାଦପଦ୍ମର ସଂକେତଟିଏ, ପାଦପଦ୍ମ ଚିହ୍ନିତ ହେଇକି ରହିଛି। ଅକ୍ରୁର ଆଉ ସମ୍ଭାଳି ପାରିଲେ ନାହିଁ। କ'ଣ କଲେ? ଏତେକ କହି ରଥରୁ ଡେଇଁ ଶିରେ ଉଡ଼େ ବାଲି, ହା କୃଷ୍ଣ ବୋଲି ନପାରେ ଚାଲି ନୟନୁ ଅଶ୍ରୁ ଗଳି। ସେ ସେଇ ପାଦ ଚିହ୍ନ ପାଖରେ ରହିଗଲେ। ସେଇ ପାଦ ଚିହ୍ନରୁ ମୁଠା ମୁଠା ବାଲି ନିଜର ସର୍ବାଙ୍ଗରେ ବୋଳି ହେଲେ। କାହିଁକି ନା ଏଇ ପାଦ ଚିହ୍ନ ହିଁ ସଂକେତ ଦେଉଛି ଭଗବାନ ଆଉ ବେଶୀ ଦୂରରେ ନାହାନ୍ତି, ଅବଶ୍ୟ ସେ କେବେ ନା କେବେ ମୋତେ ମିଳିଯିବେ, ପ୍ରାପ୍ତ ହେଇଯିବେ। ରାସ ପଞ୍ଚାଧ୍ୟାୟୀରେ ରାସମଣ୍ଡଳ ଭିତରେ ଯେତେବେଳେ ଭଗବାନ ଏବଂ ଗୋପୀମାନଙ୍କର ମିଳନ ହେଲା, ସେଇ ଲୀଳା କଲ୍ଲୋଳ ବାରିଧି ଶ୍ରୀକୃଷ୍ଣଙ୍କ ସହିତ ଗୋପୀମାନଙ୍କର ମିଳନ ମହୋତ୍ସବ ଚାଲିଥିଲା ବେଳେ ଗୋପୀମାନଙ୍କ ହୃଦୟ ଭିତରେ ଆସିଲା ଅହଙ୍କାର, ଆଉ ଭଗବାନ ଶ୍ରୀକୃଷ୍ଣ ଅନ୍ତର୍ଧ୍ୟାନ ହେଇଗଲେ, ଅଦୃଶ୍ୟ ହେଇଗଲେ। ଗୋପୀମାନେ ଯତ୍ରତତ୍ର କାନ୍ଦି ବୁଲିବାକୁ ଲାଗିଲେ, ନିଜ ଦୋଷ ପାଇଁ କ୍ଷମା ପ୍ରାର୍ଥନା କଲେ ଏବଂ ବହୁତ କନ୍ଦାକଟା କଲେ, ଭଗବାନଙ୍କୁ ଅନ୍ୱେଷଣ କଲେ। ଶେଷରେ ଭଗବାନ ସେମାନଙ୍କୁ ପ୍ରାପ୍ତ ହେବା ପୂର୍ବରୁ ବ୍ରଜାଙ୍ଗନାମାନେ କ'ଣ ଦେଖିଲେ? ଜଣେ ଗୋପୀ କହୁଛନ୍ତି, ହେ ସଖୀ ଦେଖ ଦେଖ, ଇଏ ଆଉ କାହାର ପାଦଚିହ୍ନ ନୁହେଁ, ଇଏ ତ ଗୋବିନ୍ଦଙ୍କର ପଦ ସଂକେତ, ପଦଚିହ୍ନ, ଇଏ ଶ୍ରୀକୃଷ୍ଣଙ୍କର ପଦାବ୍ଜ ସଂକେତ। ତେଣୁ ଏଇ ଯେଉଁ ପାଦପଦ୍ମର ଏଇ ଯେଉଁ ସୁନ୍ଦର ଚିତାଟି ଏଠି ଅଙ୍କିତ ହେଇଛି, ଏଇ ଯେଉଁ ପାଦପଦ୍ମ, ଏଇ ଯେଉଁ ସନ୍ତକ, ଏହା ହିଁ ଯଥେଷ୍ଟ ପ୍ରମାଣ ଯେ ପ୍ରଭୁ ବେଶୀ ଦୂରରେ ନାହାନ୍ତି ଏବଂ ଆମେ ଅଚିରେ ସେଇ ପଦାବ୍ଜକୁ ଲାଭ କରିବାକୁ ସମର୍ଥା ହେବା। ଇଏ ହେଉଛି ତାତ୍ପର୍ଯ୍ୟ। କହିବାର ଉଦ୍ଦେଶ୍ୟ, ମା ସାନ୍ତାଣୀଙ୍କର ପାଦପଦ୍ମର ଏଇ ଚିତାକୁ ଅଙ୍କନ କଲେ ଆମ ଜୀବନର ଅନେକ ଚିନ୍ତା ଦୂରୀଭୂତ ହେବ। ଖାଲି ସେତିକି ନୁହଁ, ଏଇ ପଦାବ୍ଜକୁ ଚିନ୍ତନ କରୁ କରୁ ଏମିତି ହୁଏତ ଏକ ସମୟ ଆସିବ ଯେତେବେଳେ ମା ସେଇ ପାଦପଦ୍ମ ଉପରେ ନିଜେ ହୁଏତ ପାଦ ରଖିଦେବେ। ଏଇ ଭାବନା ଆମ ଭିତରେ ରହିବା ଦରକାର। କାରଣ କେତେବେଳେ କେଉଁ ରୂପରେ କେଉଁ ସମୟରେ ପ୍ରଭୁ ଆସିବେ, ଆସନ୍ତି, ମା ଆସନ୍ତି, ସେ କଥା ତ କେହି କହିପାରିବେନି। ଏବଂ ଭଗବାନଙ୍କର ପାଦରେ ଯେଉଁ ଯେଉଁ 9 9 ଲକ୍ଷଣ 18 ଲକ୍ଷଣ ରହିଛି, ମାଆଙ୍କ ପାଦରେ ମଧ୍ୟ ସେଇ ସେଇ 9 9 18 ଲକ୍ଷଣ ରହିଛି, ସେଇ ଧ୍ୱଜ ବ୍ରଜ ମୀନ ଅଙ୍କୁଶ ଇତ୍ୟାଦି, କିନ୍ତୁ ଟିକେ ଓଲଟ ପାଲଟ ହେଇକି ରହିଛି। ଭଗବାନଙ୍କର ଦକ୍ଷିଣ ପାଦରେ ଯେଉଁ 9 ଲକ୍ଷଣ, ମାଆଙ୍କର ବାମ ପାଦରେ ସେ 9 ଲକ୍ଷଣ ରହିଛନ୍ତି। ଭଗବାନଙ୍କର ବାମ ପାଦରେ ଯେଉଁ 9 ଲକ୍ଷଣ, ମାଆଙ୍କର ଦକ୍ଷିଣ ପାଦରେ ସେ 9 ଲକ୍ଷଣ ରହିଛନ୍ତି। ତେଣୁ ହନୁମାନ ଯେତେବେଳେ ମା ସୀତାଙ୍କୁ ଦେଖିଲେ, ସେ ରୋରୁଦ୍ୟମାନା ଥିଲେ, କ୍ରନ୍ଦନରତା ଥିଲେ, କାନ୍ଦୁଥିଲେ, କିନ୍ତୁ ରାମ ପ୍ରତି ମୁହୂର୍ତ୍ତରେ ତାଙ୍କୁ ଆଚ୍ଛନ୍ନିତ କରି ରଖୁଥିଲେ। ତାର କାରଣ ମା ସୀତା ଯେତେବେଳେ ତଳକୁ ଚାହିଁଥିଲେ, କେତେବେଳେ ନଜର ପଡ଼ିଯାଉଛି ଦକ୍ଷିଣ ପାଦ ଉପରେ, ଆରେ ଇଏ ପାଦରେ ଯେଉଁ ଯେଉଁ ଚିହ୍ନ ଲକ୍ଷଣ ଅଛି, ସେଇ ସେଇ ଚିହ୍ନ ଲକ୍ଷଣ ମୋ ପ୍ରଭୁଙ୍କର ବାମ ପାଦରେ ତ ଅଛି। ତେଣୁ ରାମଙ୍କର ପଦାବ୍ଜ ଆପେ ଆପେ ସ୍ମରଣକୁ ଚାଲି ଆସୁଥିଲା। ଯେତେବେଳେ ମାଆଙ୍କର ଦୃଷ୍ଟି ବାମ ପାଦ ଉପରେ ପଡ଼ିଯାଉଥିଲା, ସେତେବେଳେ ସୀତା ଭାବୁଥିଲେ ଏଇ ଲକ୍ଷଣ ସବୁ ପ୍ରଭୁଙ୍କର ଦକ୍ଷିଣ ପାଦରେ ତ ଅଛି। ତେଣୁ ମନ ଆପେ ଆପେ ରାମଙ୍କର ପଦାରବିନ୍ଦ ଆଡ଼କୁ ଆକର୍ଷିତ ହେଇଯାଉଥିଲା। ନିଜ ପଦ ନୟନ ଦିଏ ମନ ରାମ ପଦ କମଲ ଲୀନ। ଆଜି ଦେବୀ ଭଗବତୀ, ଆଜି ମା ମହାଲକ୍ଷ୍ମୀଙ୍କର ସେଇ ପାଦପଦ୍ମର ଯେଉଁ ଚିତା, ସେ ଚିତାକୁ ଲେଖିବାକୁ ହୁଏ। ଲକ୍ଷ୍ମୀ ଦେବୀ ପାଦପଦ୍ମ ଚିତାକୁ ଲେଖିବ। ଭଗବାନ କରନ୍ତୁ, ଭଗବତୀ କରନ୍ତୁ, ସେଇ ଚିତା ଆମ ଜୀବନର ସମସ୍ତ ଚିନ୍ତାକୁ ହରଣ କରିନେଉ। ମହାଲକ୍ଷ୍ମୀଙ୍କର ଜୟ ହେଉ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।